ଢେଙ୍କିକୋଟରେ ଉତ୍କଟ ପାନୀୟ ଜଳ ସମସ୍ୟା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତ 1954 ମସିହାରେ ପ୍ରତିଷ୍ଠା। ଏହି ସର୍ବପୁରାତନ ପଞ୍ଚାୟତରେ ଜଳ ସମସ୍ୟା ଉତ୍କଟ। ଦୁଇ ଦୁଇଟି ଓଭରହେଡ଼ ପାଣି ଟାଙ୍କି ଓ ବୋରିଂ ଥିଲେ ମଧ୍ୟ ଢେଙ୍କିକୋଟ ବଜାରକୁ ପାଣି ସମସ୍ୟା ଦୂର ହେଉନାହିଁ। ଗତ 5 ଦିନ ହେବ ବଜାର ଓ ସାହି ବସ୍ତିକୁ ପାଇପ୍ ପାଣି ବନ୍ଦ ହୋଇଯାଇଛି। ସୋଲାର ସିଷ୍ଟମ ପାଇଁ ଗୋଟିଏ ଓଭରହେଡ଼ ଆବଶ୍ୟକ ପାଣି ଉଠୁନାହିଁ। ପୁରୁଣାଟି ମଧ୍ୟ ସବୁ ବଜାର ଅଞ୍ଚଳକୁ ଜଳ ଯାଇପାରୁନାହିଁ। ମେଡ଼ିକାଲ ରାସ୍ତାରେ 3 ମାସ ତଳେ ନୂଆ ପାଇପ୍ ଲାଇନ୍ 3 ଲକ୍ଷ ଟଙ୍କା ବ୍ୟୟରେ କରାଯାଇଛି। ସେଥିରେ ଦିନେ ମଧ୍ୟ ପାଣି ଯିବାର ଦେଖାଯାଇନାହିଁ। ନୂତନ ସରପଞ୍ଚ ଦାୟିତ୍ୱ ନେବା ପରେ ପାନୀୟ ଜଳ ସମସ୍ୟା ବେଶୀ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ସରପଞ୍ଚ, ବ୍ଲକ ପ୍ରଶାସନ କିଭଳି ଢେଙ୍କିକୋଟରେ ଜଳ ସମସ୍ୟା ଦୂର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, KD news Odia. ଢେଙ୍କିକୋଟରେ ବାରମ୍ବାର ପାଣି ସମସ୍ୟା, ଏହାର ସମାଧାନ କିପରି ହେବ?
ପାଣି ସମସ୍ୟାକୁ ଏଇଠି ସମାଧାନ କରିବା ପାଇଁ କେବେ କେବେ ବି ଚେଷ୍ଟା କରାଯାଏନି କି କେବେ ବି କରୁନାହାନ୍ତି। କାହିଁକି ବି କରୁନାହାନ୍ତି, ସେ କଥା ସେଇମାନେ ହିଁ ଜାଣନ୍ତି। ପାଣିର ଏତେ କଷ୍ଟ ଭୋଗୁଛନ୍ତି ଲୋକ, ଏତେ ହଇରାଣ ହେଉଛନ୍ତି ପାଣି ପାଇଁ। 1 କିଲୋମିଟର, 2 କିଲୋମିଟର ବଜାର ବାଲା ଯାଇକି ଆଣୁଛନ୍ତି। ଆଉ ଏଇଟାକୁ ଟିକେ ଦେଖିବା କଥା ଆଉ ତୁରନ୍ତ ଷ୍ଟେପ୍ ନେବା କଥା, କାହିଁକିନା ଏତେ ଲୋକ, ମାନେ ହଜାର ହଜାର ଲୋକ ହଇରାଣ ହେଉଛନ୍ତି। କାହା ଦୋକାନରେ ପାଣି ବୋତଲଟିଏ ବି ରହୁନି କି କାହା ଯେଉଁ ଜଳଖିଆ ଦୋକାନଟେ କରିଛି, ସିଏ ବି କଷ୍ଟ ପାଉଛି। କିଏ ବଜାରରେ ବସିକି, ହାଟରେ ବସିକି ହେଉଛି, ସିଏ ବି ପାଣି ଟିକେ ପାଉନି। ଟ୍ୟୁବୱେଲ୍, ବୋରିଂର କିଛି ସୁବିଧା ନାହିଁ। ଏଗୁଡ଼ାକୁ ଯଦି କର୍ତ୍ତୃପକ୍ଷ ଟିକେ ନଜର ଦିଅନ୍ତେ, ତାହେଲେ ହୁଏତ ବଜାରର ମଙ୍ଗଳ ସହ ସମାଜର ମଙ୍ଗଳ ହୁଅନ୍ତା। ଏହାକୁ ତୁରନ୍ତ ଆଜ୍ଞା ଷ୍ଟେପ୍ ନିଆଯାଉ ଆଉ ତୁରନ୍ତ ପାଣିର ସମସ୍ୟାଟାକୁ ଦୂର କରନ୍ତୁ, ଏହା ଆମର ଅନୁରୋଧ ଆଜ୍ଞା।